ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ଆପଣମାନଙ୍କୁ ଭାଗ୍ୟ ପରିସରରେ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଆମେ ଯଦି ଖୁସିକୁ ବାହ୍ୟ ବସ୍ତୁରେ ଆମେ ଅନ୍ୱେଷଣ କରିବା ବା ଖୋଜିବା, ତେବେ ଆମକୁ ସୁଖ ବା ଖୁସି କେବେ ପ୍ରାପ୍ତି ହୋଇନଥାଏ। ଦାର୍ଶନିକଙ୍କ ମତରେ ଯିଏ ଅନ୍ତର୍ମୁଖୀ ସଦା ସୁଖୀ, ଯିଏ ବାହ୍ୟମୁଖୀ ସେ ସଦା ଦୁଃଖୀ ରହିଥାଏ। ଅର୍ଥାତ୍ ଯିଏ ସୁଖ ବା ଖୁସିକି ସବୁବେଳେ ବାହାରେ ଖୋଜିବ ଯେ ତାକୁ କିଛି ବସ୍ତୁ, କିଛି ପାର୍ଥିବ ବସ୍ତୁ ତାକୁ ଖୁସି ଦେଇପାରିବ, ତାହା ଭୁଲ ଧାରଣା ଅଟେ। ଖୁସି ସବୁବେଳେ ନିଜ ମନର ସନ୍ତୋଷ, ମନର ଶାନ୍ତି ହିଁ ଦେଇଥାଏ। ଯଦି ମନ ସ୍ଥିର ହେଇଯିବ, ମନ ଶାନ୍ତ ହେଇଯିବ, ତେବେ ଦେଖିବେ କିଛି ଥାଉ ବା ନଥାଉ, ଦୁଃଖ ଥାଉ ବା ଶୋକ ଥାଉ, ସବୁଥିରେ ମନ ଆନନ୍ଦିତ ରହିଥିବ। ତେଣୁ ଏଇ ଯେଉଁ ରହିଛି ଯେ ମନର ଶାନ୍ତ ବା ମନ ଯେଉଁ ଅସ୍ଥିର ମନଟି ଆମକୁ ଦୁଃଖ ଦେଇଥାଏ, ଯଦି ମନଟି ସ୍ଥିର ହୋଇଯାଇଥାଏ ତାହା ଆମକୁ ଶାନ୍ତି ଦେଇଥାଏ। ଯେମିତିକି ଋଷିମୁନି ଋଷିମାନେ ଯୋଗ କରନ୍ତି, ତପ କରନ୍ତି, ଯେ କାହିଁକି କରନ୍ତି ନା ତାଙ୍କ ମନକୁ ସେ ସ୍ଥିର କରିବା ନିମନ୍ତେ, ମନକୁ ଶାନ୍ତ କରିବା ନିମନ୍ତେ। ଏ ସମସ୍ତ ପ୍ରୟାସ ତାଙ୍କ ମନକୁ ସେ ଏକାଗ୍ରତା କରିବା ନିମନ୍ତେ। କାରଣ ମନ ଏକାଗ୍ରତା, ମନ ସ୍ଥିର ହେଇଗଲେ ଆମେ ସମସ୍ତ ପ୍ରକାରର ସୁଖ ଆମେ ଅନୁଭବ କରିପାରିବା, ଶାନ୍ତି ଅନୁଭବ କରିପାରିବା। କେବଳ ମାତ୍ର ଈଶ୍ୱରଙ୍କ ସତ୍ତା, ଈଶ୍ୱରଙ୍କ ଅନୁଭବ ହିଁ ଆମ ମନୁଷ୍ୟକୁ ଶାନ୍ତ ଦେଇ କରିଥାଏ, ମନୁଷ୍ୟକୁ ଆନନ୍ଦ ଦେଇଥାଏ। କିନ୍ତୁ ଯଦି ଆମେ କହିବା ଆମକୁ ଭୋଗବିଳାସ, ଐଶ୍ୱର୍ଯ୍ୟ, ଧନରତ୍ନ ଏଇସବୁ ଜିନିଷ ଆମକୁ ମନୁଷ୍ୟକୁ ଶାନ୍ତି ଦେଇଥିବ, ତାହା ହେଉଛି ଭୁଲ କଥା। କାରଣ ଜଣେ ବ୍ୟକ୍ତି ପାଖରେ ଯାହା ନଥାଏ, ଯଦି ଅନ୍ୟ ଜଣେ ବ୍ୟକ୍ତି ପାଖରେ ତାହା ଥାଏ, ସେ ଭାବେ ଯେ ସେ ବ୍ୟକ୍ତି ଜଣକ ଖୁସି ଅଛି, କାରଣ ତା ପାଖରେ ସମସ୍ତ ଦ୍ରବ୍ୟ ତା ପାଖରେ ଆଭେଲେବୁଲ୍ ଅଛି ବା ସମସ୍ତ ଦ୍ରବ୍ୟ ତା ପାଖରେ ଉପସ୍ଥିତ ଅଛି, ସେ ଯେତେବେଳେ ଯାହା ଚାହୁଁଛି କରିପାରୁଛି, ଯୁଆଡ଼େ ଚାହୁଁଛି ଯାଇପାରୁଛି, ତେଣୁ ସିଏ ଖୁସିରେ ଅଛି। କିନ୍ତୁ ଈଶ୍ୱର କ'ଣ କରିଥାନ୍ତି ଯେ ସମସ୍ତଙ୍କୁ ସବୁକିଛି ଦେଇନଥାନ୍ତି। ପ୍ରତ୍ୟେକ ମନୁଷ୍ୟର କେଉଁଠି ନା କେଉଁଠି ଟିକେ ଅଭାବ ରଖିଥାନ୍ତି। ତେଣୁ ସେ ଅଭାବକୁ ପୂରଣ କରିବା ନିମନ୍ତେ ବା ସେ ଅଭାବ ନିମନ୍ତେ ସେ ଈଶ୍ୱରଙ୍କୁ ସ୍ମରଣ କରିଥାଏ ଯେ ପ୍ରଭୁ ମୋର ଏ ଆବଶ୍ୟକତାକୁ ପୂରଣ କରିଦିଅ। ତେଣୁ ସେ ଯେଉଁ ଅଭାବଟି ରହୁଛି, ଯଦି ସେ ଅଭାବ ପଛରେ ମନୁଷ୍ୟ ପଡ଼ିଯିବ, ତେବେ ସେ ଦୁଃଖର ସାଗର ଡୁବିଯିବ। ତେଣୁ ସେ ଯାହା ଆମ ପାଖରେ ଅଛି, ଯାହା ଆମକୁ ଈଶ୍ୱରଙ୍କ ଦ୍ୱାରା ପ୍ରାପ୍ତ ହେଇଛି, ଆମର ଯଦି କିଛି ଆବଶ୍ୟକତା ଅଛି ଆମେ ପ୍ରୟାସ କରିବା, କିନ୍ତୁ ତା ପାଇଁ ଆମେ ଦୁଃଖ ପ୍ରକାଶ କରିବା, ମନସ୍ତାପ କରିବା, ଏସବୁ ଠିକ୍ ନାହିଁ। ତେଣୁ ଯେତେବେଳେ ଆମକୁ ଯେଉଁ ପରିସ୍ଥିତି ଆସୁଛି, ସେ ପରିସ୍ଥିତି ସହିତ ଆମକୁ ଲଢ଼ିବାର ଅଛି ଏବଂ ସବୁବେଳେ ଈଶ୍ୱରଙ୍କର ଯେଉଁ ସତ୍ତାକୁ ଆମ ଭିତରେ ଅନୁଭବ କରିବାର ଅଛି। କାରଣ ଆମେ ଈଶ୍ୱରଙ୍କ ଠାରୁ ଆସିଛୁ, ଈଶ୍ୱର ଯଦି ପରମେଶ୍ୱରଙ୍କ ପାଖରୁ ଆମେ ଆସିଛୁ, ତେଣୁ ଆମ ଭିତରେ ମଧ୍ୟ ଈଶ୍ୱରଙ୍କ ସତ୍ତା ରହିଛି। ତେଣୁ ଆମେ ଯଦି ଦୁଃଖ ପ୍ରକାଶ କରିବା, ଆମେ ଯଦି ଶୋକ କରିବା, ତେବେ ଈଶ୍ୱରଙ୍କୁ କଷ୍ଟ ହେବ। କାରଣ ଜୀବାତ୍ମାଙ୍କ ଠାରୁ ଆମର ଏ ଆତ୍ମା ଆସିଛି, ତେଣୁ ଏ ଆତ୍ମା ହେଉଛି ପବିତ୍ର। ତେଣୁ ସେ ପବିତ୍ରତାକୁ ଆମେ ଅନୁଭବ କରିବାର ଅଛି। ପବିତ୍ରତାକୁ ଅନୁଭବ କରିବା ଦ୍ୱାରା ଆମ ମନ ପବିତ୍ର ହେବ, ଆମ ଶରୀର ପବିତ୍ର ହେବ, ଆମ ଭିତରେ ଥିବା ଯେଉଁ ଦୁଃଖ ଗୁଡ଼ିକ ଦୂରେଇ ଯିବ। ତେଣୁ ସବୁବେଳେ ଆମେ ପ୍ରୟାସ କରିବା ଆମେ ଏଇ ଯେଉଁ ଅସ୍ଥିର ମନକୁ କେମିତି ଶାନ୍ତ କରିବା, ତାକୁ ସ୍ଥିର କରିବା, ଯାହାଫଳରେ ଆମେ ସୁଖର ବା ଶାନ୍ତିର ଅନୁଭବ କରିପାରିବା। ଯଦି ଦେଖିବେ ଯେ ଆପଣଙ୍କ ପାଖରେ ଯେଉଁ ଦ୍ରବ୍ୟଟି ନାହିଁ, ଧର ଆପଣଙ୍କ ପାଖରେ ଅର୍ଥ ନାହିଁ, ଆପଣ ସବୁବେଳେ ଈଶ୍ୱରଙ୍କୁ ପ୍ରାର୍ଥନା କରିବେ ଯେ ପ୍ରଭୁ ମୋତେ କିଛି ଅର୍ଥ ଦିଅନ୍ତୁ, କିନ୍ତୁ ଦେଖିବେ ଯେତେବେଳେ ଅର୍ଥ ଆସିଯିବ ସେତେବେଳେ କ'ଣ ହେବ ନା ଅର୍ଥର ଆବଶ୍ୟକତା ପୂରଣ ହେଇଯିବ, ଆଉ କିଛି ଦୁଃଖ ପୁଣି ପଳେଇ ଆସିବ, ଆଉ କିଛି ସମସ୍ୟା ପଳେଇ ଆସିବ। ତେଣୁ ଦୁଃଖ ସୁଖ ସବୁବେଳେ ଲାଗି ରହିଥାଏ। ତେଣୁ ତା ଭିତରେ ଆମକୁ ସୁଖକୁ ଖୋଜିବାର ଅଛି, ଈଶ୍ୱରଙ୍କ ପାଖରେ ସମର୍ପିତ ହେବାର ଅଛି।